4 ଦିନ ହେଲାଣି ସେ ଜାଣି ଶୁଣିକି ଦୁଇଟା ଲୋକକୁ ଡାକିଲେ। ସେମାନେ ଲୋକ ଡାକିକି ସେମାନେ କରେଣ୍ଟ କାଟି ଦେଇଛନ୍ତି। ମୋର 4 ଦିନ ହେଲାଣି, ମୋ ଶାଶୁ ଶ୍ୱଶୁର ହିଁ କାଟି ଦେଇଛନ୍ତି। କାହିଁକି ନା କାଟିଦେଲେ ମୁଁ 4 ଡେଜ୍ ହେଲାଣି ମୁଁ କୋର୍ଟଙ୍କ, ଡିଷ୍ଟ୍ରିକ୍ଟ କୋର୍ଟଙ୍କ ଅର୍ଡ଼ର ଅନୁସାରେ ମୋ ଶାଶୁ ଘରର ଉପର ଘରେ ରହି ଆସୁଥିଲି। ସେ ଯାହା ବି ଡିଷ୍ଟର୍ବାନ୍ସ କରୁଥିଲେ ମୁଁ ତାକୁ ସହି ଆସୁଥିଲି। ଆଜି ପର୍ଯ୍ୟନ୍ତ କେବେ ବି ମୁଁ କାହାକୁ ମଧ୍ୟ କମ୍ପ୍ଲେନ୍ କରିନି, ନା ପୋଲିସକୁ କମ୍ପ୍ଲେନ୍ କରିଛି, ନା ଆପଣମାନଙ୍କ ସାହାଯ୍ୟ କେବେ ମାଗିଛି, ନା କି ଏସ୍ ପି ସାର୍ଙ୍କ ପାଖକୁ ଆସିଥିଲି। ବଟ୍ ଗତ 4 ଦିନ ହେଲାଣି ସେ ଜାଣି ଶୁଣିକି ଦୁଇଟା ଲୋକକୁ ଡାକିଲେ। ସେମାନେ ଲୋକ ଡାକିକି ସେମାନେ କରେଣ୍ଟ କାଟି ଦେଇଛନ୍ତି। ମୋର 4 ଦିନ ହେଲାଣି। କାହିଁକି ନା କିଛି ଦିନ ତଳେ ଦୁଇଥର ତିନିଥର ହେଲାଣି ସୁମିତ ଆସୁଛନ୍ତି, ଯେଉଁଟାକି ଫେସ୍ ଟୁ ଫେସ୍ ହେଉଥିଲା କି ଆମର ଯାହା ବି ରିୟୁନିୟନ୍ ହେଇଥାନ୍ତା। ମୋ ଆଡ଼ଭୋକେଟ୍କୁ ତ ଫୋନ୍ କରିକି ଶ୍ୱଶୁର କହୁଛନ୍ତି କି ରିୟୁନିୟନ୍ ମୁଁ ବଞ୍ଚିଥିଲା ଯାଏଁ ହେବନି ବୋଲି। ବଟ୍ ସେ ଯେହେତୁ ଆସୁଥିଲେ ତ କାଳେ ସେ ଆଉ ଥରେ ରିୟୁନିୟନ୍ ହେଇଯିବେ। ତାପରେ ଆଉ ମୋର ଗୋଟେ ଏକ୍ଜାମ୍ ଅଲରେଡ଼ି ସରିସାରିଛି, ମୋର ଫେବୃଆରୀରେ ଏକ୍ଜାମ୍ ଅଛି, ମୋର ମେରେ ଏକ୍ଜାମ୍ ଅଛି, ଆଉ ଓନ୍ଲି 18 ଡେଜ୍ ଅଛି, ଆଉ 2 ମନ୍ଥସ୍ ଅଛି ଆଉ ଗୋଟେ ଏକ୍ଜାମ୍କୁ। ସୋ ମୋ କରେଣ୍ଟ କାଟିଦେଲେ ମୋତେ ବହୁତ ଅସୁବିଧା ହେଉଛି ୟାର। ମୁଁ ବହୁତ ପ୍ରେୟର୍ ବି କରିଥିଲି ଶାଶୁଙ୍କୁ ଯାଇକି।
ତଳ ଘରେ କରେଣ୍ଟ ରହୁଛି?
ହଁ, ତଳ ଘରେ କରେଣ୍ଟ ଅଛି, ମୋର ଉପର ଘରେ ହିଁ କାଟି ଦେଇଛନ୍ତି।
କିଏ କାଟି ଦଉଛନ୍ତି, କ'ଣ ପାଇଁ?
ମୋ ଶାଶୁ ଶ୍ୱଶୁର ହିଁ କାଟି ଦେଇଛନ୍ତି।
କ'ଣ ପାଇଁ?
କାହିଁକି ନା କାଟିଦେଲେ ମୁଁ ଆଉ ରହିପାରିବିନି, ଅନ୍ଧାରରେ କେମିତି ରହିବି, ଯେଉଁଥିରେ କି ମୋ ପରୀକ୍ଷାରେ ବି ଡିଷ୍ଟର୍ବାନ୍ସ ହେବ। ଆଉ ଯେଉଁଟା ରିୟୁନିୟନ୍ କ'ଣ, ତାକୁ ମୁଁ ରହିଲେ ତାକୁ ଦେଖିବି ଆସିଲେ।
ଜାଣିଛନ୍ତି ଆପଣ ପରୀକ୍ଷା ପାଇଁ
ହଁ, ସେ ଭଲସେ ଜାଣିଛନ୍ତି ମୁଁ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି।
କେତେ ଦିନ ହେଲା କରେଣ୍ଟ ନାହିଁ?
4 ଦିନ ହେଲାଣି, 4 ଦିନ ହେଲାଣି କରେଣ୍ଟ ନାହିଁ। ମୁଁ ୟାଙ୍କୁ ତାକୁ ଯେତେବେଳେ ଯାଇକି ଯେତେବେଳେ ଶାଶୁଙ୍କୁ କହିଲେ, ସେ କହିଲେ କି ଆମେ ଜାଣିନୁ, ଆମେ ତୋତେ କାହିଁକି କହିବୁ, ତୁ ଆମ ଘରୁ ପଳଉନୁ, ଆଉ କେଉଁଠି ଯାଇକି ରହୁନୁ କହି ମୋ ବାବା ମାମାଙ୍କୁ ବହୁତ ସ୍ଲାଙ୍ଗ ଲଗେଇ ଗାଳି କରିଥିଲେ।
ମଝିରେ ମଝିରେ ଶାଶୁ ଶ୍ୱଶୁରଙ୍କ ସହ କଥାବାର୍ତ୍ତା ହୁଏ ନା କ'ଣ?
ନା, ସେ ମୋତେ କେବଳ ମାନେ ମୁଁ ଯଦି କୌଣସି ପାଇଁ ଡାକିବି, ଲାଇଟ୍ଟା ବି ବାହାର ସେ ଲଗାନ୍ତିନି। ମୁଁ ଯଦି ଲାଇଟ୍ଟା ଲଗେଇବା ପାଇଁ ବି କହିବି, ସେ କହିବେ ଘର ଛାଡ଼ି ପଳା, ଆମ ଘରେ ତୁ ରହନା, ତୁ କ'ଣ ପାଇଁ ଆମ ଘରେ ରହୁଛୁ, ଯାଉନୁ ଆଉ କେଉଁଠି ରହିବୁ, ତୋ ଘର ନାହିଁ କି, ତୁ କାହିଁ ଆମ ଘରେ ଆସି ରହୁଛୁ? ଏମିତି ବହୁତ ମୋ ବାପା ମାଆଙ୍କୁ ସ୍ଲାଙ୍ଗ କରି ଦେଇ ଗାଳି କରୁଥିଲେ।
କେତେ ଦିନ ହେଲା ଏବେ ରହୁଛନ୍ତି ଶାଶୁ ଉପର ଘରେ?
କାଲି ୱାନ୍ ଇୟର୍ ହେଲାଣି ମୁଁ ରହିଛି।
ୱାନ୍ ଇୟର ଭିତରେ ସୁମିତ କେବେ ଆସିଲେଣି?
ହଁ, ଆସିଥିଲେ। ମୁଁ ତାଙ୍କୁ ଦେଖିଛି, ସେ ବି ମୋତେ ଦେଖିଛନ୍ତି ଭଲସେ। 2-3 ଟାଇମ୍ସ ହେଲାଣି।
କେବେ କଥାବାର୍ତ୍ତା ଏ ପ୍ରୋବ୍ଲେମ?
ନାଇଁ, ସେଇଟା ତ ମୁଁ ଏଇଠି କରିବାକୁ ଚାହୁଁନି, କାହିଁକିନା ଯେଉଁଟା ବି ହଉ ଥିଲା। ବଟ୍ ଏବେ ମୁଁ କହୁଛି, କାଲି ଯେତେବେଳେ ମୁଁ ଆଇଏସ୍ସି ଜଣେଇଲି ଏ ବିଷୟ, ଚାରି ଜଣ ପୋଲିସ ଅଫିସରଙ୍କୁ ସେ ପଠେଇଲେ, କିଛି କଲେନି। ମୁଁ କେତେ ରିକ୍ୱେଷ୍ଟ କରିଥିଲି, ତାପରେ ମୋ ମାଆଙ୍କୁ ବି ରିକ୍ୱେଷ୍ଟ କଲି, ମୋ ଏକ୍ଜାମ୍ ଅଛି, ଲାଇନ୍ଟା ଦେଇଦିଅ। ସେ କିଛି ନ କରିବାରୁ କାଲି ମୁଁ ଏସ୍ ପି ଅଫିସ୍ ଆସିଥିଲି, ବଟ୍ ସାର୍ଙ୍କୁ ଦେଖା କରିପାରିନଥିଲି। ଆଜି ମୁଁ ଯେତେବେଳେ କେଉଁଠି କିଛି ନ ହେଲ୍ପ ପାଇଲି, ମୁଁ ପ୍ରମିଳା ମାଆଙ୍କ ପାଖକୁ ଆସିଥିଲି ଆଉ ତାଙ୍କୁ ନେଇ ତାଙ୍କ ସହିତ ଆଜି ଆସିଛନ୍ତି।
ଆପଣ ଏବେ ସେମିତି ଏକା ରହୁଛନ୍ତି?
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.